ଆମେ ବୁଲବା ଲାଗି ଯାଇଥିଲୁ ଗଦଗଦା ୱାଟରଫଲ୍, ଯେନ କି ଏନ୍ତା କିଛି ଘଟଣା ଘଟଲା ମୋର୍ ଭାଇ, ତମେ ଦେଖିଲେ ରହି ହିଁ ନାଇଁ ପାର।
क्या सीन है यार!
ଚାଲ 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 ଚାଲ, ଜଲ୍ଦି ଯିବା।
ହାଏ ଫ୍ରେଣ୍ଡସ୍, କେନ୍ତା ଅଛ ସଭେ? ତ ଆଜି ଆମେ ଯିମା ଗୁଟେ ଏନ୍ତା ସୁନ୍ଦର ଜାଗାକେ, ଯେନ୍ଟା କି ଦେଖିଲେ ତମକେ ବହୁତ ମଜା ଆସିଯିବା।
ତ ଚାଲ ଶୁରୁ କରବା। ୟେସ୍।
ବର୍ଷା ସିଜନ ଏ ତ ରାସ୍ତାରେ ଦେଖୁଥିବ କେନ୍ତା କାଦୁଅ ଭର୍ତ୍ତି ହେଇଯାଇଛେ, ରାସ୍ତା ପୁରା ବହୁତ ଖରାପ ଅଛେ। କାଏଁ ଯେ ବୋଲେ କି ବଡ଼ ବଡ଼ ଟ୍ରକ୍ ଚାଲସି। ଏନ୍ତା ଖରାପ ରୋଡ ପ୍ରତି ସରପଞ୍ଚ ସମିତି, ନେତା ମନ୍ତ୍ରୀ ମାନେ ଟିକେ ଧ୍ୟାନ ଦେବା ନିହାତି ଉଚିତ ଭାଇ। ବୁଆ ଗୋ, ଡ୍ରାଇଭର ଆଜ୍ଞା ପୁରା ଖସରେଇ ଦେଇଥିଲେ ନା ହୋ। ଚାର କେ ଚାର ପୁରା ଖସି ଯାଇଥିଲୁ ନା ହୋ।
बाल बाल बच गए रे बाबा।
ରାଇଟ୍ ସାଇଡ୍ ଯେନ୍ଟା ଦେଖୁଛ, ଏଟା ହଉଛି ଆମର ମାଉସୀ ମନ୍ଦିର ମୂଷାନାଲର। हम लोग तो निकल पड़े हैं उस जगह को जाने के लिए। अगर आपको उस जगह का नाम पता है तो बोल दो।
मैं नहीं बताऊंगा, मैं नहीं बताऊंगा।
ତ ଆମେ ବାହାରି ପଡ଼ିଛୁ। ଏଟା ଗଦଗଦା ୱାଟରଫଲ୍, ଆମର ମୂଷାନାଲ ନୁ 3-4 କିଲୋମିଟର ହେବା, ଯେନ କି ବହୁତ ସୁନ୍ଦର ସୁନ୍ଦର ପିକନିକ୍ ସ୍ପଟ୍ ଅଛେ, ଗାଧବା ଲାଗି ବଢ଼ିଆ ବଢ଼ିଆ ଜାଗା ଅଛେ, ନେଚର ବି ବହୁତ ବ୍ୟୁଟିଫୁଲ ଅଛେ। ଗୁଟେ ଗାଡ଼ି ନେ ଚାର ଲୋକ ଯିବାକୁ ପଡୁଛେ, କାଏଁ ଯେ କି ମୋର୍ ଗାଡ଼ି ଖରାପ ହେଇଯାଇଛେ।
ଏବେ ତ ପୁଲିସ ଧରବା।
ତ ଭାଇ, ଇଆଡ଼େ ପୋଲିସ ଫୋଲିସ ହେନ୍ତା କିଛି ନେଇ ନା, ବିନ୍ଦାସରେ ଯାଇପାରବ। ଚାର ଲୋକ, ପାଞ୍ଚ ଲୋକ, ଛଅ ଲୋକ ବି ଯାଇପାରବ ଗୁଟେ ବାଇକ୍ ନ। ତ ଗଦଗଦା ଯିବା ଟାଇମ୍ ନେ ଭିଉଟା କେନ୍ତା ଥିସି ଜଙ୍ଗଲ ଭିତରେ ଟିକେ ଦେଖ। ଯାଉ ଯାଉ କେ ମାଙ୍କଡ଼ ମାନଙ୍କର ନଜାରା ବି ଟିକେ ପଲେଇ ଆଇସି। ଆମେ ଚାର ଲୋକ ଯାଉଥିଲୁ ଯେହେତୁ, ତ ଗାଡ଼ିଟା ଘାଟି ଉଠେଇ ନେଇ ପାରଲା, ତ ଠେଲି ଲାଗଲେ ମୋର ଭାଇମାନେ। कुछ पाने के लिए तो थोड़ा मेहनत भी करना पड़ेगा भाई। ଆଗକେ ଯାଇକିନା ଲେଫ୍ଟ ସାଇଡ୍ ମୋଡ଼ି ଦେଲେ ଗଦଗଦା ୱାଟରଫଲ୍ ରୋଡ ଆସବା। ଏ କାଦୋ ବି ଟିକେ ପାର କରବାକେ ପଡ଼ବା, ତାପରେ ଭଲ୍ ରୋଡ ଆସବା। ଗୁଟେ ବାଇକ୍ ନେ ଚାର ଲୋକ ଅଛୁ, ତ ହେଥିର୍ ଲାଗି ଆମକେ ଉତରିବାକେ ପଡ଼ଲା। ଦେଖୁଛ, ଭିତରକେ ଏଣ୍ଟ୍ରି କରବା ଲାଗି ରୋଡ ବେଶୀ ବଡ଼ ନେଇ ନା, ଛୋଟିଆ ବାଟ ଲେକେ ଅଛେ। ଦେଖୁଛ, ଅଲରେଡ଼ି ଲୋକମାନେ ଭିଜିଟ୍ କରି ଆସିଛନ୍ ନା। ତ ଆଗକେ ଯାଉ ଯାଉ କେ ବି ଭଲ ଭଲ ଜାଗା ଅଛେ, ଜଙ୍ଗଲ ଭିତରେ ଭଲ ଲାଗ୍ସି। ଦେଖୁଛ, ଏଟା ହଉଛେ ୱାଟରଫଲ୍, ଦୁରିଆନୁ ଦିଶୁଛେ। ପଥର ମାନେ ଅଛେ, ତ ସବୁ ଲୋକ ପୁରା ଡେଇଁ ଡେଇଁକିନା ଯିବାକୁ ପଡ଼ସି। ଦେଖୁଥିବ, ଫାଇନାଲି ଆମେ ୱାଟରଫଲ୍ ପହଞ୍ଚି ଗଲୁ, ଆମର ଗଦଗଦା ଝରନ୍। ओ भाई, ये जगह तो बहुत कमाल का है, मजा आ गया, मजा आ गया। ଆଗକେ ବି ମୁଇଁ ତମକେ ଦେଖାମି, ପିକନିକ୍ ସ୍ପଟ୍ ଯାକ ବି ଅଛେ ଭଲ ଭଲଟା। ପହଲା ଇ ୱାଟରଫଲ୍ର ମଜା ଟିକେ ନିଅ। ଝରନ୍କେ ଦେଖିଲେ ଯେତେ ମଜା ଲାଗୁଛେ, ଗାଧଲେ ବେଲେ ଆହୁରି ମଜା ଲାଗ୍ବା। ତ ଆମେ ବି ଲେଟ୍ ନେଇ କରିକିନା ସାର୍ଟ, ପ୍ୟାଣ୍ଟ, ବୁଟ୍ ସବୁ ଖୋଲି ଦେସୁ, ତାପରେ ଗାଧବା ଲାଗି ପଲେଇ ଯାଇସୁ ଭାଇ। ଦେଖୁଛ, ସବେ ପୁରା ରେଡି।
Yes.
ଦେଖୁଥିବ, ଉପରେ ବି ଲୋକ ପୁରା ଫୁଲ୍ ଅଛନ୍, ତ ସବକେ ମଜା ନେବାର ଅଛି ନା ଭାଇ, ତ ଚାଲ ମଜା ନେମା। ତ ଆମର ଗାଧବାଟା ଷ୍ଟାର୍ଟ ହେଇଗଲା। ଏବେ ଦେଖ କେତେ ମଜା ଲାଗ୍ବା ଭାଇ।
Tata, bye bye, good bye.
ଘରେ ବସିଥିଲେ ମଜା ନେଇ ପାରବ କେଁ? ଆସ, ଟିକେ ମଜା ନେବ। ଆସ, ବେଶୀ ଦୂର ନେଇ ସେ ପାଖେ ନା।
ଏଟା ଗୋଟେ ଆଉ ଦେଖି ପକ ଲିଟିଲ ଝରଣଟେ। ଏଟା ବି ଖାସ୍ ଅଛି ନା, ପାଖେ ପାଖେ ଅଛି। ତ ଏତାର ସାଙ୍ଗେ ମିଶିছে ଆଉ ଗୋଟେ ଛୋଟିଆ ଝରନ୍, ଦେଖ। ଯଦି ତମମାନକେ ବି ଏନ୍ତା ଗାଧେଇକିନା ମଜା ନେବାର ଅଛି ବୋଲେ ଥରେ ନିହାତି ଆସନ୍, ଥରେ ନିହାତି ଭିଜିଟ୍ କରନ୍। ବେଶୀ ଦୂର ନାହିଁ, ମୂଷାନାଲରୁ 4 କିଲୋମିଟର ହେବା। ତ ଆମର୍ ପାଲି ସରଲା ଗାଧବାଟା। ଏବେ ଦୁରିଆରୁ ଆଇଥିଲେ ଭାଇ ବହେନ ମାନେ ଗାଧବା ଲାଗି, ଦେଖୁଥିବ ସେମାନଙ୍କରଟା ବି ଷ୍ଟାର୍ଟ ହେଇଗଲା ଗାଧବାଟା। ଏମାନକେ ଦେଖିକିନା ମୋର୍ ସାଙ୍ଗେ ଯେନ୍ ସାଙ୍ଗମାନେ ମୋର୍ ତିନିଟା ଆସିଥିଲେ, ସେମାନେ ଫିର୍ ସେ ଗାଧବା ଲାଗି ଇଣ୍ଟରେଷ୍ଟେଡ୍ ହେଇଗଲେ ଭାଇ। ମୁଇଁ ତ ମନା କରିଦେଲି ଡାଇରେକ୍ଟ। ତ ଆମର୍ କ୍ୟାମେରାମ୍ୟାନ୍ର ଫୋକସ୍ ଏନ ନାଇଁ ନା, ପଛ୍ ଆଡ଼େ ଅଛି। ଦେଖୁଥିବ, କ୍ୟାମେରାମ୍ୟାନ୍ ପଛକେ ହିଁ ଫୋକସ୍ କରୁଛନ୍ ଭାଇ। କାଇଁ ସିନ୍ ଅଛେ ଯେ ଦେଖୁଥିବ। ତ ଏବେ ଟିକେ ଦେଖିଦେମା ୱାଟରଫଲ୍ ତଲର ଭିଉଟା, ତଲ ଆଡ଼େ କେନ୍ତା ଅଛେ ଯେ ପିକନିକ୍। ମୁଇଁ ତ ଭାବୁଛେ 2026ରେ ନ୍ୟୁ ଆଲବମ୍ଟେ ବନାମି ବୋଲି। ଯଦି ନ୍ୟୁ ଆଲବମ୍ଟେ ବନାମି ବୋଲେ ଏନର୍ ସିନ୍ ନିହାତି ନେବି ଭାଇ, ବହୁତ ଖାସ୍ ଅଛେ। ଦେଖୁଥିବ, ବ୍ୟାକଗ୍ରାଉଣ୍ଡ ବି ବହୁତ ଭଲ ଲାଗୁଛେ। ଆଉ ଆପଣମାନକେ ବି ଯଦି ସୁଟିଂ କରବାର ଅଛି ବୋଲେ ଏନର୍ କେତେଟା ସଟ୍ ନିହାତି ନେଇଯିବେ, ବହୁତ ଭଲ ଲାଗ୍ବା। ଦେଖୁଥିବ, ଗାଧବା ଲାଗି ପରଫେକ୍ଟ ଜାଗା ବି ଅଛେ, ପିକନିକ୍ ଲାଗି ବି ବଢ଼ିଆ ବଢ଼ିଆ ଜାଗା ଅଛେ, ପିକନିକ୍ ବି କରିପାରବେ ଆଉ ଗାଧେଇ କରି ମଜା ବି ନେଇ ପାରବେ। ତଲର ଭିଉଟା ତ ଦେଖେଇଦେଲି, ଏବେ ଉପରେ ଦେଖ ପିକନିକ୍ ଲାଗି କେନ୍ତା ଜାଗା ଅଛେ। ଦେଖୁଛ ଲୋକମାନେ କେତେ ଭିଡ଼ ଅଛନ୍ ଯେ ଉପର ଆଡ଼େ। ଏଟା ଟିକେ ବର୍ଷା ସିଜନ ଚାଲିଛେ ତ ସବୁଆଡ଼େ ପାଣି ଅଛେ ଯେ ଟିକେ ନେଇ। ସମର ସିଜନରେ ବି ବଢ଼ିଆ ଲାଗ୍ସି ପିକନିକ୍ ଟାଇମ୍ ନ। ଏନ ବହୁତ ଜାଗା ଖାଲି ପଡ଼ିଥିସି। ଦେଖୁଥିବ କେତେ ଲୋକ ଭିଡ଼ ଅଛନ୍ ଯେ। ଏବେ ଉପରନୁ ତଲର ଭିଉଟା ଟିକେ ଦେଖମା ୱାଟରଫଲ୍ କେନ୍ତା ଲାଗ୍ବା ଯେ। ଦେଖ କେତେ ମଜା ଲାଗ୍ସି। ଟାଇମ୍ ହେଇଯାଇଥିସି ନା, ତ ଆମେ ବାହାରି ପଡ଼ୁଛୁ ଯିବା ଲାଗି ଘରକେ। ତ ଦେଖୁଥିବ ସବେ ହାଏ ହେଲୋ କରିକିନା କେନ୍ତା ପଛରେ ପଛରେ ଦୌଡ଼ି ଆଉଛନ୍। ତ ଦେଖୁଛ ଗାଡ଼ି କେନ୍ତା ଅଛି, କେତେଟା ଗାଡ଼ି ଲାଗିଛେ, ଅଟୋ ସବୁ ଅଛି, ମାନେ ପିକନିକ୍ କରବା ଲାଗି ସବେ ଲୋକ ପୁରା ଆସିଛନ୍। ଆଉ ତମେ ମାନେ ତ ପହିଲା ନୁ ହିଁ ଦେଖୁଥିବ ଆମର ଡ୍ରାଇଭର ଆଜ୍ଞା କେତେ ଲାଜୁଟା, କ୍ୟାମେରାକେ ଦେଖାଲେ ଲୁଚସନ୍। ତ ଜଲ୍ଦି ଜଲ୍ଦି ବସି ପଡ଼ୁଛୁ ଆମେ ଆଉ ବାହାରି ପଡ଼ୁଛୁ ଯିବା ଲାଗି। ଯାଉ ଯାଇକି ଆମର ଭାଇ କେନ୍ତା ପୋଜ୍ ଦେଇ ଦେସନ୍, କେନ୍ତା ଫନି ଦେଖୁଥିବ। ଆଉ ଯଦି ବର୍ଷା ସିଜନରେ ଆସିଛ ଆଉ ତମର ଗାଡ଼ି କାଦୁଅ ହେଇଛେ ବୋଲେ ଏନ ଧୋଇ ଧୁଆ କିନା ବି ଆରାମସେ ନେଇପାରବ ଆଉ ଏନ ଗାଧି ବି ପାରବ, ବହୁତ ଭଲ ଜାଗା। ତାପରେ ଫାଇନାଲି ଆମେ ପହଞ୍ଚି ଯାଇଛୁ ମୂଷାନାଲ୍। ଲେଫ୍ଟ ସାଇଡ଼୍ ଗଲେ ଆମର ବନପାର ଆଡ଼େ ଯିବାକୁ ପଡ଼ବା, ରାଇଟ୍ ସାଇଡ଼୍ ହେଉଛି ବିଜେପୁର ରୋଡ଼। ତାପରେ ଦେଖୁଛ ଏଇଟା ହେଉଛି ଆମର ଗଦଗଦା ଢାବା, ଏନ ସବୁ ଫାଷ୍ଟଫୁଡ଼ ଆଇଟମ୍ ସବୁ ମିଳିଯାଏସି। ତାପରେ ଦେଖୁଥିବ ଲେଫ୍ଟ ସାଇଡ଼୍ ସବୁ ମୋବାଇଲ ଦୋକାନ ଅଛି, ATM ଅଛି, ସବୁ କିରାନା ଷ୍ଟୋର ଅଛି, ଯାହା ଦରକାର ବୋଲି ନେଇପାରବ। ଯାଉ ଯାଉ କି ଆମର ଗାଡ଼ିର ପ୍ରେସର କମି ଯାଇସି, ତ ଆମର ଶକ୍ତିଦା ଦୋକାନରେ ଆମେ ଟିକେ ପ୍ରେସର ମରାବା ଲାଗି ଯାଇଛୁ। ତାପରେ ଆମର ଶକ୍ତିଦା ପ୍ରେସର ଦେଇ ଦେସନ୍ ଗାଡ଼ିରେ। ତ ପ୍ରେସର ଦେଇ ଦୁଆ କିନା ଆମେ ବାହାରି ଯାଇଛୁ ଘରକେ। ତ ମୁଇଁ ମୋର୍ ଭ୍ଲଗ୍କେ ଏନ ଏଣ୍ଡ କରୁଛେଁ। ତ କେନ୍ତା ଲାଗଲା ନିହାତି କମେଣ୍ଟ କରିବେ ଆଉ ମୋତେ ଟିକେ ସପୋର୍ଟ କରିକିନା ସବସ୍କ୍ରାଇବ୍ ନିହାତି କରିଦେବେ। ଧନ୍ୟବାଦ।